ଅନେକ ଜାଗାରେ ଅନେକ ସମସ୍ୟା। କେଉଁଠି ଲାଞ୍ଚ କାରବାରରେ ସରକାରୀ ବାବୁମାନେ ଧରା ପଡୁଛନ୍ତିତ କେଉଁଠି ପିସି କାରବାର। ଏଭଳି ସମସ୍ୟା ଭିତରେ ଆମ ହାତରେ ଲାଗିଛି ଗୋଟିଏ ରୋଚକ ତଥ୍ୟ। ଏଠି ଏସ୍ଏଚ୍ଜି ମାଆମାନଙ୍କ କହିବା ଅନୁସାରେ ଏମ୍ବିକେ ରଖିଛନ୍ତି ପିଏ ଏବଂ ଏମ୍ବିକେ ଓ ପିଏ ମିଶି ଲୁଟୁଛନ୍ତି ନିରୀହ ନିରକ୍ଷର ଏସ୍ଏଚ୍ଜି ମାଆମାନଙ୍କୁ। ଆଶ୍ଚର୍ଯ୍ୟ କଥା ଏଇଟା ଯେ ଯେଉଁଠି ମୋଟା ଅଙ୍କର ବେତନ ଭୋଗୀ ସରକାରୀ କର୍ମଚାରୀମାନେ ପିଏ ରଖିବାର କ୍ଷମତା ନଥିବା ବେଳେ ଜଣେ ସ୍ୱଳ୍ପ ବେତନ ଭୋଗୀ ଏମ୍ବିକେ ରଖିଛନ୍ତି ପିଏ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ ଅନ୍ତର୍ଗତ ଅଲାତରା ଗ୍ରାମ ପଞ୍ଚାୟତ ସ୍ଥିତ ଅଲାତରା ଗ୍ରାମର ଜୟ ସୀତାରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କଥା। ଜୟ ସୀତାରାମ ଏସ୍ଏଚ୍ଜି ଦୀର୍ଘ ଦିନ ଧରି ବନ୍ଦ ଥିବା ସତ୍ତ୍ୱେ ଏବଂ ଉକ୍ତ ଏସ୍ଏଚ୍ଜିର ଋଣ ବକେୟା ଥିବା ସତ୍ତ୍ୱେ ମଧ୍ୟ ଅଲାତରା ଗ୍ରାମ ପଞ୍ଚାୟତର ଏମ୍ବିକେ ଦିଦି ମମିତା ସାହୁ ଜୟ ସୀତାରାମ ଏସ୍ଏଚ୍ଜିର ଜମା ଖାତାକୁ 2 ଲକ୍ଷ ଟଙ୍କା ଋଣ ବାବଦକୁ ଜମା କରି ଉକ୍ତ 2 ଲକ୍ଷ ଟଙ୍କାରୁ 1 ଲକ୍ଷ ଟଙ୍କା ଅଫିସର ବାବୁଙ୍କୁ ଦେବାକୁ ପଡ଼ିବ ବୋଲି ମାଗୁଥିବାର ଅଭିଯୋଗ ହୋଇଛି। ଏତଦ୍ ବ୍ୟତୀତ ଏମ୍ବିକେ ଦିଦି ମମିତା ସାହୁ ରଖିଛନ୍ତି ପିଏ। ମମିତା ଦିଦିଙ୍କ ପିଏ ସୌଭାଗ୍ୟ ସନ ପୁଣି ସେଇ 2 ଲକ୍ଷ ଟଙ୍କାରୁ 70,000 ଟଙ୍କା ମୁଁ ତୁମର ଋଣ ପରିଶୋଧ କରିଦେଇଛି ଏବଂ 2 ଲକ୍ଷ ଟଙ୍କା ତୁମ ଜମା ଖାତାରେ ଋଣ ବାବଦକୁ ଜମା କରିଦେଇଛି ବୋଲି ଉକ୍ତ ଜୟ ସୀତାରାମ ଏସ୍ଏଚ୍ଜିକୁ ପୁଣି 70,000 ଟଙ୍କା ମାଗୁଥିବାର ଅଭିଯୋଗ ହୋଇଛି ଏବଂ ଉକ୍ତ ଟଙ୍କା ନ ଦେବାରୁ ଏସ୍ଏଚ୍ଜିର ଜମା ଖାତାକୁ ବ୍ୟାଙ୍କରେ ଅଭିଯୋଗ ଦେଇ ବନ୍ଦ ମଧ୍ୟ କରାଇ ଦେଇଥିଲେ। ଏହାପରେ ରାମପୁର ବିଡିଓ ମହୋଦୟଙ୍କୁ ଜୟ ସୀତାରାମ ଏସ୍ଏଚ୍ଜିର ମାଆମାନେ ଅଭିଯୋଗ ଜଣାଇବା ପରେ ବିଏଲ୍ସି, ଏବିଡିଓ ଏବଂ ତାଙ୍କର ସହକର୍ମୀ ଆସି ଏ ସମସ୍ୟାର ସମାଧାନ କରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହି ପୁନର୍ବାର ଖାତା ଚାଲୁ କରିଥିଲେ ଏବଂ ଉକ୍ତ ଏସ୍ଏଚ୍ଜି ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଣ କରିଥିଲେ। ଟଙ୍କା ଉଠାଣ ପରେ ପୁଣି ସେ ସମସ୍ୟା, ଏମ୍ବିକେ ଏବଂ ତାଙ୍କର ପିଏ ପୁଣି ଯାଇ ଏମ୍ବିକେ ଦିଦି 1 ଲକ୍ଷ, ତାଙ୍କର ପିଏ 70 ଲକ୍ଷ ମାଗିବାରେ ଲାଗିଛନ୍ତି ବୋଲି ଜୟ ସୀତାରାମ ଏସ୍ଏଚ୍ଜିର ମାଆମାନେ ଅଭିଯୋଗ ଆଣିଛନ୍ତି। ଏହା କେତେଦୂର ଠିକ୍ ବୋଲି ଏମ୍ବିକେ ଦିଦି ମମିତା ସାହୁଙ୍କୁ ପଚାରିବାରୁ ଏମ୍ବିକେ ଦିଦି ମଧ୍ୟ ଏହା ସତ୍ୟ, ମୋର ଭୁଲ ହୋଇଯାଇଛି ବୋଲି କହିଛନ୍ତି। ତଥାପି ବ୍ଲକ ପ୍ରଶାସନ ନୀରବ ଦ୍ରଷ୍ଟା, ଏସବୁ କାହିଁକି? ଏହା ପଛରେ ବ୍ଲକ ପ୍ରଶାସନର ହାତ ଅଛି କି? ଏମ୍ବିକେ ଏବଂ ତାଙ୍କର ପିଏ ମାଗୁଥିବା ଟଙ୍କାରେ ବ୍ଲକ ପ୍ରଶାସନ ଓଏଲ୍ଏମ୍ ବିଭାଗର ଭାଗ ଅଛି କି? ଏନେଇ ଆମେ ମରାମପୁର ବିଏଲ୍ସି ପୃଥ୍ୱୀରାଜ ସାହୁଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ ଏବଂ କହିଲେ ଏଥିରେ ଆମର ଭୂମିକା କିଛି ନାହିଁ ବୋଲି କହିଥିଲେ। ତାହେଲେ ଏହି କାରୁକାଣ୍ଡ ପଛରେ କାହାର ହାତ ଅଛି? ଆସନ୍ତୁ ଏନେଇ ଜୟ ସୀତାରାମ ଏସ୍ଏଚ୍ଜିର ମାଆମାନେ କ'ଣ କହୁଛନ୍ତି ବୁଝିବା ଏବଂ ଏମ୍ବିକେ ଦିଦି କ'ଣ କହୁଛନ୍ତି ବୁଝିବା।
ମୀନା ଗହି।
ଆପଣଙ୍କର ଏସ୍ଏଚ୍ଜି ଗ୍ରୁପର ନାଁ?
ଜୟ ସୀତାରାମ ଗ୍ରୁପ।
କେନ୍ ଗାଁ?
ଅଲାତରା।
କେନ୍ ବ୍ଲକ?
ଅଲା ରାମପୁର।
ଏଇ ଯେନ୍ ପଇସା ପତ୍ର ହେରଫେର କଥା ଯେନ୍ ଆମେ ଶୁଣବାକେ ପାଉଛୁ, ସେ ବିଷୟରେ ଏଇଟା କାଣା କହିବେ? କାଣା ଅସୁବିଧା ଅଛି? ହଁ।
ପଇସା ଋଣର ବିଷୟରେ।
ହଁ, କାଣା ଋଣ ବିଷୟରେ କାଣା?
2 ଲାଖ ପକେଇ ଦେଇଛୁ ବୋଲିକିନା କହୁଥିଲେ ଆଜ୍ଞା। ଇଟା ମିଟିଂ ନେ ବସିକରି ଆଉ ଦସ୍ତଖତ ନେଇକିନା ଗଲେ 2 ଲାଖ। ହେତ୍କେ ପରେ ଜାନୁ ଯେ ଆମେ 2 ଲାଖ ପକେଇ ଦେଇଛୁଁ।
ଦସ୍ତଖତ ଯେନ୍ ନେଇକିରି ଗଲେ, ସେନ କିଛି ଲେଖା ହେଇଥିଲା କି ଖାଲି?
ନାଇଁ ଆଜ୍ଞା, ଲେଖା ନାଇଁ ଯାଇଥାଇ। ଖାଲି ଦସ୍ତଖତ ଦେଇଦିଅ ଯେ ଆମେ ପଛେ ଲେଖ୍ମୁ, ତାପରେ ଯେ ହେତ୍କେ କହେମୁ ବୋଲିକିନା କହିଲେ।
ତାରପରେ?
2 ଲାଖ ପଡ଼ଲା। ତାପରେ 2 ଲାଖ ପଡ଼ଲା କେ ହେତ୍କେ ଆମକେ ପଛେ କହି ଆସିଲି, 2 ଲାଖ ପଡ଼ିଛେ, ଚାଲ ଉଠେଇଦେବ, ଆରୁ ପଛେ 70,000 ବାନ୍ଧି ଦେଇଛୁଁ ଆର୍ ଲାଖେ କେନ୍ ସାର୍ କେ ଦେବ ବୋଲିକିନା କହିଲି।
କିଏ କହିଲା?
ମମିତା ସାହୁ।
ମମିତା ସାହୁ କିଏ?
MBK।
ଆଉ ଯେ 70,000 ଟଙ୍କା କିଏ ବାନ୍ଧିଥିଲେ?
ଭାଗ୍ୟ ସାହୁ।
ସେ କିଏ?
ସେ ତାର ପିଏ।
ଏମ୍ବିକେ ସାହୁ କାଣା କହୁଥିଲେ? ଏମ୍ବିକେ କାଣା କହୁଥିଲେ ମମିତା ସାହୁ?
ଲାଖେ ଟଙ୍କା ସାର୍ କେ ଦେବ, କେନ୍ ସାର୍ କେ ଦେବ ବୋଲିକିନା କହୁଥିଲେ।
ଯେନ୍ 2 ଲାଖ ପଡ଼ିଛି।
2 ଲାଖ ପଡ଼ିଛେ ଯେ ଲାଖେ ଦେବ ଆରୁ 70,000 ମୁଇଁ ବାନ୍ଧି ଦେଇଛେ, ମତେ ଦେବ ବୋଲିକିନା କହୁଥିଲେ ତାର ପିଏ।
କେନ୍ ସାର୍ କାଣା କିଛି ନାଇଁ କହିଲେ?
ନାଇଁ, ସାର୍ର ନାଁ ନାଇଁ ଧରି। ସେ ହେତ୍କେ ଆଜ୍ଞା ଆମକେ ଆମେ 30,000 ହେତ୍କେ କେନ୍ତା ନେମୁ ଆରୁ ହେଟା ବାନ୍ଧମୁ ବୋଇଲାକେ ସେଟା ହେତ୍କେ କହିଲେ ଆମକେ ଆର୍ ମିଟିଂ ଚାଲ ବସବ ବୋଲିକିନା କହିଲେ।
ଏଟାକେ ନେଇକିରି କେନ୍ ଉପର ଅଫିସର ମାନଙ୍କୁ କମ୍ପ୍ଲେନ୍ ଦେଇଛ ତମେ?
ଭିଡ଼ିଓ କେ ଦେଇଥିନୁ।
ଆସିଥିଲେ କି?
ତାର ଆଉ ଗୋଟେ ଏଇଥିଲେ।
ଭିଡ଼ିଓ ଆସିଥିଲେ?
ହଁ।
କାଣା ସେ କାଣା କହିଲେ ସେ?
ସେ ତାପରେ କହିଲେ ମୁଇଁ ଯିମି ଗାଁକେ ଆରୁ ତାପରେ ଯେ ଇଟା ଏନକ୍ୱାରି କର୍ମି, ତାପରେ ହେତ୍କେ ପଇସା ଉଠେଇକିନା ନେଇ ପାରବ ବୋଲିକିନା କହିଲେ।
ଏ ଭିଡ଼ିଓ ଆସିଲା ପରେ ଇନକ୍ୱାରି କଲେ?
ହଁ, ଇନକ୍ୱାରି କଲେ। ତାପରେ ଏତ୍କେ ମିଟିଂ ବସା ହେଲା। ତାପରେ ସବୁ ସମାଧାନ ହେଲା କି ଆମେ ପଇସା ହେଟା ଉଠେଇଗନୁ।
ସମାଧାନ କାଣା?
ସମାଧାନ ହେଲେ ଆଜ୍ଞା, ସେ ଲୋକର୍ ଭୁଲ ଧରଲେ ଆର୍ ଆମକେ ଏଟା ଠିକ୍ ଇଟା ବୋଇଲେ ଆରୁ।
ବର୍ତ୍ତମାନ ଏବେ ସେ ପଇସା ତମେ ୱିଡ୍ର କରିକି ଭାଗ କରିଛ?
ହଁ, ଭାଗ କରିଛୁଁ। ଆରୁ ବାନ୍ଧବାର୍ କାଜି ବି ଆମକେ ଦେଇଥିଲେ ଲିଷ୍ଟ ଗୁଟେ। ସେଠାନେ ଆରୁ ରାମପୁର ଯାଇଥିନୁ। ରାମପୁର ଗଲାକେ ସେନେ ବି ପଛେ ପଛେ ଗୁଡ଼ାଲେ।
ଆମେ ସେଠାନେ ଖାତା ନାଇଁ ଆଜ୍ଞା ଦସ୍ତଖତ ନାଇଁ ଦେବା।
ବର୍ତ୍ତମାନ ଯେନ୍ 2 ଲକ୍ଷ ଆସିଛି, ସେ 2 ଲକ୍ଷ ଟଙ୍କା ଭିତରୁ ଉଠେଇଛ, ସେ ଭିତରୁ ବି ପଇସା ମାଗୁଛନ୍ତି କି?
ହଁ, ସେ ଭିତରୁ ଆଜ୍ଞା ମାଗୁଥିଲି।
କେତେ ପଇସା?
70,000 ବାନ୍ଧିଛୁ, ଲକ୍ଷେ ଦିଅ ବୋଲିକିନା ସେ ଭିତରୁ ଏକା ମାଗୁଥିଲି।
2 ଲକ୍ଷରୁ 1,70,000 ଟଙ୍କା ସେ ଲୋକ ମାଗୁଥିଲେ?
ହଁ, ମାଗୁଥିଲି।
ତମେ ମନା କଲ?
ହଁ, ସେନୁ ମନା କନୁ। ଆମେ ମା ମାନେ ମିଟିଂ ବସୁନୁ, ତାପରେ ହେତ୍କି ମନା କନୁ।
କୁମାରୀ ପ୍ରଧାନ।
ତମର SHG ଗ୍ରୁପର ନାଁ କାଣା?
ଜୟ ସୀତାରାମ।
କେନ୍ ଗାଁ?
ଆମେ ଓଲାତରା।
ବ୍ଲକ?
ବଳରାମପୁର।
ତମର ଗ୍ରୁପରେ କେତେ ଜଣ ମେମ୍ବର?
ଆମେ 10ଟା ମା ଅଛୁ।
ଏଇ ଯେନ୍ ପଇସା ପତ୍ର ହେରଫେର ହେଇଛେ, ଇଟା ଏଇ ବିଷୟରେ କାଣା ଜାଣିଛ?
ଏଇଟା ଆଜ୍ଞା, ଆମେ 35,000 ଟଙ୍କା ଋଣ ଥିଲା। 35,000 କେ ସେମାନେ ବୋଇଲେ କି ନି, ଆମେ ବାନ୍ଧି ଦେଇଛୁଁ ତମରଟା 70,000 ବୋଇଲେ ଆର୍ କହିଲେ। ଆମେ ଫେର୍ ରସିଦ ମାଗଲୁ, ରସିଦ ନେଇ ଦେଲେ।
କିଏ କହିଲା?
ସେ ସୌଭାଗ୍ୟବତୀ।
ସୌଭାଗ୍ୟବତୀ।
ପିଏ କହିଲା ହଏ ଆଉ।
ଆଉ କହ, ଆଉ କାଣା ତାପରେ?
MBK ବୋଇଲା, ମୁଇଁ ଲାଖେ ଟଙ୍କା ମତେ ଦେବ, 2 ଲାଖ ଟଙ୍କା ପକେଇଛେଁ, ଲାଖେ ଟଙ୍କା ଦେବ ଯେ ମୁଇଁ ବ୍ଲକ୍ ନୁ ଆଜ୍ଞା ଆଇବେ ଯେ ଆଜ୍ଞାକେ ଦେମି ବଏଲା। ଆମେ ମୁଟେ ନି ବୋଇଲୁ, ନି ଦଉଁ ବୋଇଲୁ।
ଯେ ଋଣ ଲାଗି ଆପଣ ଲୋନ୍ ଆପ୍ଲିକେସନ ଦେଇଥିଲେ?
ଆମେ ନି ମିଟିଂ କରବାର୍ ନି କହେବାର୍ ଆଜ୍ଞା। ସେମାନେ ବୋଇଲେ ଦସ୍ତଖତ ଗୁଟେ ଗୁଟେ ଦେଇଥ, ମୁଇଁ ପଛେ ଲେଖ୍ମି ନ ବଏଲା। ସେ କାଣା ଲେଖ୍ଲା, କାଣା କଲା, ଆମେ ନି ଜାନୁ।
ବୋଇଲେ ଦସ୍ତଖତ ଦେଲା ବେଲକେ କିଛି ଲେଖା ନାଇଁ ଥାଇ?
ନାଇଁ, ନି ଲେଖା ହେଇଥାଇ, ସାଧା କାଗଜ ବାଗୋ ନେ ଲେଖିକରି ନେଲା।
ଆଉ 2 ଲାଖ ପଡିଲା ପରେ?
2 ଲାଖ ପଡ଼ଲା କେ ହେତ୍କେ ବୋଇଲେ କି ମୁଇଁ ଲାଖେ ଟଙ୍କା ନେମି, ଆର୍ ଜଣେ ବୋଇଲା ମୁଇଁ 70,000 ନେମି। ଆମେ ବୋଇଲୁ ଲାଖେ 70,000 ଦେମୁ ଆର୍ 30,000 କେ ଆମେ ନେଇକରି 2 ଲାଖ ଟଙ୍କା ଭରମୁ କେଁ ବୋଇଲୁ। ଆର୍ ହେତ୍କେ ଆମେ ସବେ ଯେତେ ନି MBK।
ଲକ୍ଷେ କିଏ ନେବି ବୋଇଲା? କାଇଁ ନା?
ମମତା ସାହୁ।
ଆଉ 70 କିଏ ନେଇ ବୋଇଲା?
ଭାଗ୍ୟବତୀ ସାହୁ।
କିଏ?
ପିଏ।
କାର ପିଏ?
MBK ପିଏ।
70,000 ଯେନ୍ ବାନ୍ଧି ଦେଇଥିଲେ ବୋଲିକିରି କହିଲେ।
ହଁ।
ତ ତମକେ ରିସିପ୍ଟ ଫିସିପ୍ଟ କାଣା?
କିଛି ନି ଦେଇ ଆମକୁ, 10ଟା ମାକେ କହି ନେଇ, ଆମକୁ ମିଟିଂ କରବାର୍ ନି, କିଛି ନି, ଆମ ସଭାପତି ସେକ୍ରେଟାରୀ କେ ନେବାର୍ ନି କି ଦସ୍ତଖତ କରାବାର୍ ନି, କିଛି ନି, କି ଆମକୁ ରସିଦ ବି ଦେବାର୍ ନି। ଆମେ କେନ୍ତା 70,000 ଟଙ୍କା ଦେଇଦେମୁ ତାହାକେ?
ବହୁତ ହଇରାଣ ବି କଲେ ଆଜ୍ଞା ଛୁଆ।
ନମସ୍କାର, ମୋର୍ ନାଁ ହେଲା ମମିତା ସାହୁ, ଗ୍ରାମ ହେଲା ଅଲାତରା। ଅଲାତରା ପଞ୍ଚାୟତ ସ୍ତରୀୟ ମହାସଂଘର MBK ଭାବରେ ମୁଇଁ କାମ କରୁଛେଁ।
ଅଲାତରାର ଗୋଟିଏ SHG, ଯେଉଁ SHG କି ଆପଣ NPSHG ଥିଲା, ତାକୁ ଆପଣ ଲୋନ୍ ପ୍ରଦାନ କରିଛନ୍ତି 2 ଲକ୍ଷ ଟଙ୍କା। ସେ ଭିତରୁ 2 ଲକ୍ଷ ଟଙ୍କା ଭିତରୁ ଲକ୍ଷେ ଟଙ୍କା ଆପଣ MBK ଭାବରେ କେଉଁ ଅଫିସରକୁ ଦେବା ପାଇଁ ମାଗିଥିଲେ ଏବଂ ଆପଣଙ୍କର ଜଣେ ପିଓ ଅଛନ୍ତି, ସେ ଆପଣଙ୍କ ସେ SHG ଠାରୁ 70,000 ଟଙ୍କା NPA clear କରିବା ପାଇଁ ମାଗିଥିଲେ। ଏଇଟା କେତେ ଦୂର ଠିକ୍?
ନାଇଁ ସାର୍, ସେଟା ଭୁଲ କଥା। ଯେନ୍ଟାକି ଆମେ 2018ରୁ ସେ SHG loan ନେଇଥିଲେ 50,000 ଟଙ୍କା, ଯେନ୍ଟାକି 11,900 ଟଙ୍କା ମାତ୍ର ସୁଝିଥିଲେ। ବାକି ପଇସା ଯେନ୍ଟା ଥିଲା କି ସୁଧ ହେନ୍ତା ବଢ଼ି ବଢ଼ି ଯାଉଥିଲା SHGର।
SHG ନାଁ କାଣା?
ଜୟ ସୀତାରାମ SHG। SHGର ସୁଧ ଯେତେବେଲେ ବଢ଼ି ବଢ଼ି ଯାଉଥିଲା, ଆପଣ ଯେନ୍ କହୁଛନ୍ ପିଏ ବୋଲିକରି, ସେଟା ଗୋଟେ ଆମର ICRP ଦିଦି, ଯେନ୍ଟାକି ପ୍ରତ୍ୟେକ ଗାଁକେ ଯାଇକରି ସେମାନେ SHG ଗଠନ କରସନ୍। ଗୋଟେ SHG ଭାଙ୍ଗି ଯାଇଥିଲା ବେଲେ ସେ SHGକେ ସଜାସନ୍। ସେଟା ସେ ତାକର୍ କାମ। ସେମାନେ ବାହାରକେ ଯାଇକରି ତାକର SHG ଗଠନ କରବାଟା ମୁଖ୍ୟ କାମ, SHGକେ ସଜାବାର କାମ ବି ତାକର। ସେ ହିସାବରେ ଆମେ ସେ SHGକେ ବସେଇଥିନୁ, ମିଟିଂ କରିଥିନୁ। ଆର୍ ଦେଖ, ତମର SHGର ପଇସା ଏତ୍କି ଟଙ୍କା 2018 ଲୋନ୍ ନେଇଛ, ତମେ ସୁଝି ନେଇ ପାରୁଛ। ଧୀରେ ଧୀରେ ତମର SHGର ସୁଧ ଯେନ୍ 1% ହିସାବରେ ସୁଧ ନିଆହେସି, ଯେନ୍ଟାକି ସୁଧ ବଢ଼ି ବଢ଼ି ଯାଉଛେ। ଆରୁ ଇନୁ ଆଡ଼କେ ଏନ୍ତା କରୁଁ ଯେ GPLFରୁ ଆମେ ପଇସା ଦେସୁଁ ତମକେ, ସେଟା ଆମେ ଲକ୍ଷେ ଟଙ୍କା ଯେନ୍ଟା କରବ ଯେ ଲକ୍ଷେ ଟଙ୍କା ଭିତରୁ ତମର ଯେନ୍ ମୂଳ ଆମର GPLFର ଯେନ୍ 65 କି 66 ହଜାର ହଉଛେ, ସେଟାକେ ସୁଝିଦେବ। ଆର୍ ବାକି 30,000କେ ତମେ ଭାଗ ବଟା କରି କରି ନେବ। ଆର୍ ଯେନ୍ ଲକ୍ଷେ ଟଙ୍କା ସାର୍ ଯେନ୍ ବୋଲୁଛନ୍, ସାର୍ କୌଣସି ସାର୍ ନେଇଥିତେ ନେଇ ନିଅନ୍ ସେଟା। ଆମେ ଯେନ୍ ଆର୍ ଦୁଇଟା SHGକେ ଆମେ ଠିକ୍ କରିଥିଲୁ, ଯେନ୍ଟାକି NPA ଥିଲେ ପାର୍ ରିପୋର୍ଟ ନେ ସବୁବେଲେ ଆମର 80-90% ରହୁଛି GPLFର। ସେଟାକେ ଆମେ ସୁଧରାବା ଲାଗି ଏକା ସେ SHGକେ ସେଟା କରିଥିନୁ, ପଇସା ପକା ହେଇଥିଲା। ତାପରେ ସେମାନେ କହିଲେ କି ନାଇଁ, ଆଉ ଏଇ ପଇସା ଆମର ଗଭର୍ଣ୍ଣମେଣ୍ଟ ଫ୍ରି ନେ ଦେଇଛନ୍, ଆଉ ଫ୍ରି ନେ ଦେଇଛନ୍, ଦେଲା ପରେ ଆମେ ପଇସାକେ ଆନମୁ, ଖାଇଦେମୁ, ନେଇ ସୁଝୁଁ ବୋଇଲେ ଯେନ୍ତା।
ସେ SHG କେ ଲୋନ୍ ଦେବାର ଆଗରୁ ଆପଣ ଜାଣିଥିଲେ ସେ SHG defaulter ବୋଲି?
ହଁ ସାର୍, ଜାଣିଥିନି।
ଡିଫଲ୍ଟର SHG କେ ଲୋନ୍ ଦେବାର ପ୍ରୋଭିଜନ ଆପଣଙ୍କ ଡିପାର୍ଟମେଣ୍ଟ ଅଛି?
ସାର୍, ସେଟା ତ ଟିକେ ମୁଇଁ ସାର୍କେ ବୁଝିଥିନି ଯେ ହେନ୍ତା ତ ଯଦି SHG ହଁ।
ବୁଝିଥିଲେ? କେନ୍ ସାର୍?
ଆମେ ବୋଇଲେ ଆମର GPLFର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ କଥା ହେଇଥିନୁ। ସେଟା ଯଦି ବି ଆମେ ଲୋନ୍କେ ରିପେମେଣ୍ଟ ଯଦି ହଉଛେ, ଯେନ୍ତା ରିନ୍ୟୁଆଲ୍ କରାହେସି ବ୍ୟାଙ୍କରେ, ସେ ଭଳିଆ ଆମେ ଯଦି ବି ସେ ଖାତାରୁ ପଇସା କାଟିକରି ଆଗରୁ ରଖିଥିଲେ ଭଲ ହେଇଥିତା। ଆମେ ସେ ପ୍ଲାନ୍ ନାଇଁ କରି କରି ସେମାନଙ୍କର ଆକାଉଣ୍ଟରେ ପଇସା ଦେନୁ, ଆରୁ ତାପରେ ସେମାନେ ପଇସା ଫିରାବେ ବୋଲିକରି।
ଆପଣ ଯେନ୍ ୱାନ୍ ଟାଇମ୍ ସେଟଲମେଣ୍ଟ କହୁଛନ୍ତି।
ହଁ, ୱାନ୍ ଟାଇମ୍ ସେଟଲମେଣ୍ଟ।
ସେଟଲମେଣ୍ଟଟା କରିସାରିଲା ପରେ ଯାଇକିରି ଆପଣ ଲୋନ୍ ଦେବେ, କିନ୍ତୁ
ସେଟା ତ ସାର୍ ମୋର ଭୁଲ ହେଇଗଲା। ସେଟା ଏକା SHG କେ ସଜାବାଟା ଏକା ମୋର ଭୁଲ ହେଇଗଲା।
ଡିଫଲ୍ଟର ଜାଣିକିରି ଆପଣ ଲୋନ୍ ଦେଲେ?
ହଁ ସାର୍, ଡିଫଲ୍ଟର ଜାଣିକି। ସେମାନକେ କୁହା ହେଇଥିଲା ସାର୍, SHG ମାନେ ସମସ୍ତେ ହଁ କରିଥିଲେ। ଏବେ ସବୁ ମତେ ବ୍ଲେମ୍ କରବାର୍ ଲାଗି।
ସେମାନେ କହୁଛନ୍ତି ଯେ ତାଙ୍କର SHG defaulter, ତଥାପି ବି MBK madam loan.
ହଁ, ସେମାନେ ନିଜେ ହଁ କରିଥିଲେ ସାର୍।
ଦେଲେ, ଆଉ ସେନୁ ଲକ୍ଷେ ଟଙ୍କା ସେ ନିଜେ ମାଗିକିରି, ସେ ନିଜେ ମାଗୁଛନ୍, କେନ୍ ଅଫିସର କେ ଦେମୁ ବୋଲିକିରି।
ନାଇଁ ସାର୍, କୌଣସି ନାଇଁ ସାର୍, ଏଇଟା କୌଣସି ଅଫିସର କେ ଦେବାଟା ନାଇଁ।
ସତ କଥା?
ସେ ଆମେ ଯେନ୍ଟା କି ଦୁଇ ତିନିଟା SHG କେ ନାଇଁ ସାର୍, ମୁଇଁ ଆମର ସେ ଯେନ୍ ଦିଦି ଥିଲେ, ସେ SHG ମାନକେ ସୁଧରାବା ଲାଗି ଏକା ସେଟା କଥା।
ଲକ୍ଷେ ଟଙ୍କା ମାଗୁଛନ୍ତି।
ସେ ଲକ୍ଷେ ଟଙ୍କା ନେଇ କରି ଆର୍ ଦୁଇଟା SHG କେ
ଅଲଗା, ମାନେ ଗୋଟେ ପାର୍ଟିକୁଲାର SHG ଆକାଉଣ୍ଟରେ ଆପଣ ପଇସା ଜମା କରିକିରି ଫିର ସେ ପଇସା କାଢିକିରି ଅଲଗା SHG କେ ସୁଧରାବାକେ ଚାହୁଁଥିଲେ?
ହୟ ସାର୍, ସେଟା SHG କେ ସୁଧରାବା ଲାଗି ଚାହୁଁଥିନୁ।
ହେନ୍ତା କିଛି ସ୍କିମ୍ କି ପ୍ରୋଭିଜନ ଆପଣକେ ସରକାର କି ଆପଣଙ୍କ ଡିପାର୍ଟମେଣ୍ଟ ଆଡ଼ୁ ଆସିଥିଲା?
ସାର୍, ଆମେ ପଞ୍ଚାୟତର ଆମର EC member, president, secretary ସମସ୍ତେ କଥା ହେଇକି ସେଟା କରାହେଇଛି।
ଆପଣ ନିଜେ ନିଜେ କଥା ହେଲେ କି ଉପର ସ୍ତରରୁ କୌଣସି ଅଫିସର?
ନାଇଁ, ପଞ୍ଚାୟତରେ ଏକା। ପଞ୍ଚାୟତ ଆମର GPLF ର ସମସ୍ତେ EC member, president, secretary ସମସ୍ତେ କଥା ହେଇକରି।
ମାନେ ସରକାରୀ ସ୍ତରରୁ କିଛି ହେମିତି ଆଦେଶ?
ନାଇଁ ସାର୍, ନାଇଁ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସୁନ୍ଦରଙ୍କ ରିପୋର୍ଟ, ବହୁଜନ ମିଡିଆ।